ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା। ଫଳୁଥିବା ଆମ୍ବ ଗଛକୁ ଘରେ, ପ୍ରତ୍ୟେକ ଘରେ ଆଜି ବନ୍ଦାଣ କରାଯାଏ। ଆଉ ଆମ ଘରେ ବି କିଛି ପ୍ରସ୍ତୁତ ଚାଲିଛି। ଆଉ କ'ଣ ଚାଲିଛି ଦେଖାଉଛି। ଯେଉଁ ଆମ୍ବ ଗଛ ସବୁ ଫଳିଥିବେ, ସେଇ ଆମ୍ବ ଗଛରୁ ଗୋଟେ ଆମ୍ବ ଗଛକୁ ପ୍ରତ୍ୟେକ ଘରେ ଆଜି ଗଇଁଠା ଗୁଡ଼ି ପିଠା କରି ଧୂପ ଦୀପ ଦେଇ ସେଇ ଗଛକୁ ବନ୍ଦାଣ କରନ୍ତି। ଆଉ କେମିତି କ'ଣ ପ୍ରସ୍ତୁତ ଚାଲିଛି, ଆମ ଘରେ କ'ଣ ଚାଲିଛି, ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ଆଉ ବର୍ତ୍ତମାନ ଗୁଗୁ ଅପେକ୍ଷା କରିଛି, ତାର ମା ବନଉଛି, ଲୋପା ବନଉଛି ପିଠା, ବଉଳ ଗଛକୁ ବନ୍ଧେଇବ। ଦେଖିପାରୁଥିବେ, ପିଠା ସବୁ ରେଡ଼ି ହେଇକି ରହିଲାଣି। ଛୋଟ ଛୋଟ ଚୁନାର ସବୁ ପିଠା କରାହେଇଛି। କ୍ଷୀର, ଚୁନା, ଚାଉଳ ଚୁନା ପକେଇକି ତାକୁ ପୁରା ରଖିଛନ୍ତି ରେଡ଼ି କରିକି। ପିଠା କାର୍ଯ୍ୟକ୍ରମ ଆମର ଚାଲିବ। ଆଉ ଗୁଗୁ ପୁରା ଅପେକ୍ଷା କରିଛି, ତା ମା କେତେବେଳେ କରିବ, ଖାଇବ ତାର। ଆଉ ନା କ'ଣ ଗୁଗୁ, କ'ଣ ହେଉଛି କ'ଣ ଆଜି ଗୁଗୁ? ଗଇଁଠା ପିଠା। କିଏ ଖାଇବ? କିଏ କେତେଟା ଖାଇବୁ? ଆଁ, କେତେଟା ଖାଇବୁ? ଆଉ ଗୋଟେ ପଟେ ଚାଲିଛି, ପିଠା ପ୍ରସ୍ତୁତ ଚାଲିଛି। ଆଉ ଗୋଟେ ଭଲ ଦୃଶ୍ୟ ମୁଁ ଦେଖାଉଛି, ଚାଲନ୍ତୁ। ଟିକେ ଅନ୍ଧାର ଭିତରେ ଏଠି ବସିଛନ୍ତି, ଏଠି ଗଛ ଖୋଜୁଛନ୍ତି, ଆମ୍ବ ଗଛ କୋଉଠି ଅଛି ସେ ବନ୍ଧେଇବେ। ତାଙ୍କର ବି ପିଠା ହଉଛି ନା? ଅନ୍ଧାର ପୁରା କିଟିକିଟି।
ଫ୍ଲାସଟା ଦଉନ।
ଆଉ ଦେଖଉଛି, ଲାଇଟ୍ ମାରୁଛି।
ନା, ସେମିତି ଲାଇଟ୍ ହବନି, କ୍ୟାମେରା ଅନ୍ ସେମିତି ହବନି। ଏଇ ଦଉନ ଫ୍ଲାସଟା।
ଏଇଠି ବି ଆମର ପିଠା ଚାଲିଛି, ଦେଖିପାରୁଥିବେ, ଚୁଲିରେ ସବୁ କରୁଛନ୍ତି। ଲୋ ବାବା, ମାତେ ବଇଛନ୍ତି। ଏଇ ଆମ ବଡ଼ ଭାଉଜ ଜୋରେ ତା ଲାଜକୁଳି ଲତା ତ ଫଗ ପୁରା ଖାଇବ ବୋଲି ପୁରା ରେଡି। ଆମ୍ବ ଗଛ ତାଙ୍କର ଖୋଜା ଚାଲିଥିଲା, ଆମ୍ବ ଗଛ କୋଉଠି ଅଛି ଆମେ ବନ୍ଧେଇବୁ। ହଁ। ତାର କ'ଣ ଗୋଟେ କହୁଛି, ତାର ଥଣ୍ଡା ଲାଗୁଛି, ଘୁଡ଼ିକି ବାହାରିଗଲା କୁଆଡ଼େ, ବୁଲି ବାଲିକି ଆସିବ ଆଉ।
ଫଗର ତାର ନାଚୁଛି। ଆଉ ଏଇଖିଣି
ଏ ଆମ ଗାଁ ମନ୍ଦିର, ଶିବ ମନ୍ଦିର। ପିଠା ହଉଛି ଏପଟେ। ଏପଟେ ଆମର ମା ଭାଉଜ ମାତା ପିଠା କରୁଛନ୍ତି ବସିକି। ଆମେ ଖାଇମୁ ସବୁ ଅପେକ୍ଷା କରିଛୁ। ପିଠା ବହୁତ ପୁରା ହାଣ୍ଡି ଫୁଲ କରିକି କରିଛନ୍ତି, ଦେଖିପାରୁଥିବେ, ହାଣ୍ଡି ଫୁଲ। ବର୍ତ୍ତମାନ ଆମର ଗଛକୁ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛନ୍ତି। ଆମର ଦି ବୋଉ ଭିଡ଼ି ଗଲେଣି, ରୂପା ଏବଂ ସସ୍ମିତା। ମାମା ଦେଖ, କେତେ ଛୋଟ ଗଛଟେ। ଆମର ଆଉ ପାଇନୁ ବଡ଼ ଗଛ, ଏଇ ଛୋଟ ଗଛକୁ ଆମେ ବନ୍ଧଉଛୁ। ବଉଳ ବି ହେଇଛି। କୋଉଠୁ ଆଗକୁ ଟିକେ ପଛା। ପବିତ୍ର ବଉଳ ଅମାବାସ୍ୟାରେ ଆମ୍ବ ଗଛକୁ ବନ୍ଦାଣ କରୁଛନ୍ତି ଦି ବୋଉ ଆମର, ଭୂୟାଁର ସାନ ବୋଉ, ବଡ଼ ବୋଉ।
ତାପରେ ହଳଦୀ ଚନ୍ଦନ ଲଗା ହେଇ ପୂଜା କରାଯିବ।
ଏ ମୁନୁ ଛିଡ଼ା ହେଇଛି ପାଖରେ, ହାଇ କର ମୁନୁ। ସବୁ ଦେଖୁଛନ୍ତି, ବହୁତ ଦର୍ଶକ ଅଛନ୍ତି। ଶଙ୍ଖ ଫୁଙ୍କୁଛନ୍ତି ଆମର ଏଇ ବସିକି ନଡ଼ିଆ ମୂଳରେ ଜଣେ। ନଡ଼ିଆ ମୂଳରେ ବସିକି ବେବି ଶଙ୍ଖ ଫୁଙ୍କୁଛି। ତାର ଶଙ୍ଖ ଫୁଙ୍କା ଦାୟିତ୍ୱ ନା। କୋଉଠି ଆଗରୁ ଆ, ଏପଟକୁ ଆ, କୋଉଠୁ?
ମାମୁ, ବଢିଆ ବଢିଆ ଫୁଲ ଅଛି ଆମର ଲଗାଇ। ଏଇ ଗଛଟା ନା ଫୁଲଟା ନା ବଢିଆ ଦେଖାଯାଉଛି। ଏଇ ସବୁ ରକମ ଫୁଲ ଲଗାଇଛି।
ତା ଆଈ କ'ଣ କରୁଛି, ମୁନୁ ପୁରା ଅନେଇକି ରହିଛି। କାର୍ଯ୍ୟକ୍ରମ ଆମର ସରିଯାଇଛି। ବଉଳ ଦେଖାଉଛି ଗଛର ହେଇଛି। ଉଠ ର, ଭାଙ୍ଗିଯିବ। ଏ ବଉଳ ଦେଖିପାରୁଥିବେ, ବଉଳ ଆସିଲାଣି ଗଛରେ। ଛୋଟ ଗଛ।
ଫୁଲ ଗଛ ସବୁ ଲଗା ହେଇଛି। ଆଉ ଦେଖିଲେ ଆଜି କେମିତି କ'ଣ ଆମର ବଉଳ ଅମାବାସ୍ୟାରେ ହେଉଥିଲା, ଆପଣଙ୍କ ଘରେ ମଧ୍ୟ ନିଶ୍ଚିତ ହେଉଥିବ। ଆଉ ସର୍ବଶେଷରେ ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥାଏ, ଆପଣ ଦେଖୁଥାନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଆଜି ଆମର କାର୍ଯ୍ୟକ୍ରମ ସବୁ ଥିଲା। ସର୍ବଶେଷରେ ମୋର ସମସ୍ତ ସଦସ୍ୟ ଭାଇମାନଙ୍କୁ, ମୋର ଯେତିକି ସାଙ୍ଗସାଥି ଅଛନ୍ତି ମୋ ସହିତ ଜଡ଼ିତ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।